ତୃଣମୂଳ କଂଗ୍ରେସରେ କମ୍ପର। ମହାରାଷ୍ଟ୍ର ଶିବସେନା ଦଶା ଭୋଗିବ କି ଟିଏମସି? ଅସଲି ଟିଏମସି ଓ ମୁଖ୍ୟ ବିରୋଧୀ ଦଳ ପାଇଁ ଦାବି କଲେ 59 ବିଦ୍ରୋହୀ ବିଧାୟକ। ଆଜି ହିଁ ନିଷ୍ପତ୍ତି ଆସିବା ସମ୍ଭାବନା। ପରାଜୟ ପରେ ଆଭ୍ୟନ୍ତରୀଣ ସଙ୍କଟର ସାମ୍ନା କରୁଛି ମମତା ବାନାର୍ଜୀଙ୍କ ଦଳ। ବଦଳିଲେ କବିସୂର୍ଯ୍ୟନଗର ଥାନାର 23 କର୍ମଚାରୀ। ବାଲିଛାଇ ଫାଣ୍ଡିର 3 କର୍ମଚାରୀ ମଧ୍ୟ ଅନ୍ୟ ଥାନାକୁ ବଦଳି ହେଲେ। ସୁଶାନ୍ତ ସାହୁ ହାଜତ ମୃତ୍ୟୁ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଜଣେ ଏସ୍ଆଇଙ୍କ ସମେତ 3 ଜଣ ହୋଇଥିଲେ ନିଲମ୍ବିତ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। କ୍ୟାପିଟାଲ ଥାନା ଫାଳିକିଆ ବସ୍ତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଯୁବକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। 7 ଦିନ ଭିତରେ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ବୈଷୟିକ ସମସ୍ୟାର ସମାଧାନ ପରେ ମିଳିବ। ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ଆକାଉଣ୍ଟ ଯାଞ୍ଚ ଚାଲିଥିବା କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଭତ୍ତା ଅପେକ୍ଷାରେ ରାଜ୍ୟର ମଧୁବାବୁ ପେନ୍ସନ୍ ଓ ଏନ୍ଏସ୍ଏପିରେ 36 ଲକ୍ଷ ହିତାଧିକାରୀ। 2ରୁ 4 ମାସ ହେଲା ମିଳିନି। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ମାଲବୀୟନଗରର ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟରେ ନିଆଁ ଲାଗି 21 ମୃତ, 11 ଗୁରୁତର। ମୃତକଙ୍କ ମଧ୍ୟରେ ବିଦେଶୀ ନାଗରିକ ଥିବା ସନ୍ଦେହ। ବେସମେଣ୍ଟରେ ଫସି ରହିଥିବା 37 ଲୋକ ଉଦ୍ଧାର। ରୋଷେଇ ଘରୁ ନିଆଁ ବ୍ୟାପିଥିବା ସନ୍ଦେହ। ଦେଖିବା ସମ୍ଭାବ୍ୟ 5 କାରଣ। ଓଡ଼ିଶା ଉପରେ ପଡ଼ିନପାରେ ଏଲିନୋର ବଡ଼ ପ୍ରଭାବ। ଆଇଏମ୍ଡି ଡିଜିଙ୍କ ସୂଚନା। ଓଡ଼ିଶାର ଉତ୍ତର ଭାଗରେ ସ୍ୱାଭାବିକଠାରୁ ସାମାନ୍ୟ କମ୍ ହୋଇପାରେ ବର୍ଷା। ଦକ୍ଷିଣ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକ କିମ୍ବା ସାମାନ୍ୟ ଅଧିକ ବର୍ଷା ହୋଇପାରେ। ଏବର୍ଷ ଭାରତରେ ମୌସୁମୀ ବର୍ଷା 10% କମିବା ଆଶଙ୍କା। ଏବଂ ଖାନ ସାର୍ଙ୍କ କୋଚିଂ ସେଣ୍ଟର ଉପରେ ହୋଇନାହିଁ ଗୁଳିମାଡ଼। ଆଖପାଖରେ ସିସିଟିଭି ଫୁଟେଜ ଅନୁଧ୍ୟାନରୁ ଗୁଳିମାଡ଼ ନେଇ ମିଳୁନି ପ୍ରମାଣ। କେବଳ ଢେଲାମାଡ଼ ହୋଇଥିବା କହିଲା ପାଟନା ପୋଲିସ। ଘଟଣାରେ ଜଣେ କୋଚିଂ ସେଣ୍ଟର ଡାଇରେକ୍ଟରଙ୍କ ସମେତ 3 ଜଣ ଗିରଫ।